ଭଲ ହଉଛି। Hi guys, good morning, welcome to my Odia vlog channel. ତ ଏବେ ଆମେ କୁଆଡ଼େ ଯାଉଛୁ ରୁଦ୍ର?
ପାମ୍ପଡ଼ି ଦହିବରା ଆଣିବାକୁ।
ସେଟା ଫେର କିସ? ଦହିବରା ଆଣିବା ପାଇଁ ଯାଉଛୁ ଏବେ ଆମେ। ରୁଦ୍ର ଯେବେ ବି ଆସେ ଏଇଠି ଖାଇକି ଯାଏ। ମାନେ ଏଇଠି ଜଣେ ମଉସା ଅଛନ୍ତି, ସେ ବହୁତ ହି ବଢ଼ିଆ ଟେଷ୍ଟି କରନ୍ତି। ତା ମାର ବି ଫେଭରେଟ୍, ତାର ବି ଫେଭରେଟ୍, ମାନେ ଦିଦିର ବି ଫେଭରେଟ୍ ଆଉ ରୁଦ୍ରର ବି ଫେଭରେଟ୍। ତ ଦହିବରା ନା ପାମ୍ପଡ଼ି?
କିସ?
କେଟା ଖାଇବ, ଦହିବରା ନା ପାମ୍ପଡ଼ି?
ଦହି ପାମ୍ପଡ଼ି।
ଦହି ପାମ୍ପଡ଼ି ସେ ଖାଇବ, ଏତେ ଦେବେନି ସେ ଭେରାଇଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଯାହା ଯାହା ବି ହବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଯିବା। ଆଉ ସେଇଠି ତ ବିଲକୁଲ ବି ମୁଁ ଭ୍ଲଗ୍ କରିପାରିବିନି କି ରୁଦ୍ରକୁ ବି କହିପାରିବିନି। ତ ଆସି ସାରିଲେ ତାପରେ କଥା ଆଉ।
ଗରମ ଗରମ।
ଚାଲୋ। କେମିତି ଲାଗିଲା ସିଟ୍ଟାରେ ବସିକି?
ବହୁତ ଗରମ, ସିଝିଗଲା।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ନେକ୍ସଟ ଡେ ଆଉ ବହୁତ ଦିନ ହେଇଗଲାଣି ରେଗୁଲାର ଭ୍ଲଗ୍ସ ଅପଲୋଡ଼ କରି କରି। କାଲି ମୋତେ ଆଉ କିଛି ଜଣାପଡ଼ିଲାନି ମୁଁ ଆଉ କ'ଣ ଆଜି ମାନେ ସେୟାର କରିବି। ସେମିତି କିଛି କାଲି ସେୟାର କରିବା ପାଇଁ ନଥିଲା ବି। ଆଉ କାଲି ରୁଦ୍ର ବି ପଳେଇଲା, ତ ସେଥିପାଇଁ କାଲି ସେଇ ଭ୍ଲଗ୍ଟା ଅଧାରେ ରହିଯାଇଥିଲା। ମୁଁ ଭାବିଲି କି ଆଜି ଆଉ ଥରେ ଷ୍ଟାର୍ଟ କରିଦେବି, ତାପରେ ଦୁଇଟାକୁ ପେୟାର କରିକି ଅପଲୋଡ଼ କରିଦେବି। ତ ଆଜିକା ଦିନଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭ୍ଲଗ୍ଟାକୁ ପୁରା ଲାଷ୍ଟ ତକ ଦେଖୁଥାନ୍ତୁ, ଆଉ ଯଦି ଭଲ ଲାଗେ ତ ଲାଇକ୍ କରିଦେବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଯେମିତି ଆପଣମାନଙ୍କୁ କହିଲି, ଏବେ ମର୍ଣ୍ଣିଂ ଟାଇମ୍, ଆଉ ମର୍ଣ୍ଣିଂରେ ଆମର ସବୁ କ'ଣ ଖାଆନ୍ତି? ସେଇ ଚା, କିଏ କିଏ କଫି, ମାନେ ଏଇ ଟାଇପ୍ର। କିନ୍ତୁ ମୁଁ ଏଥର ଖାଉଛି, କିଏ ଗୋଟେ ବାଜା ସାଉଣ୍ଡ, କିଏ ଗୋଟେ ଆସୁଛି ବାଜା ସାଉଣ୍ଡ। ତ ମୁଁ ଏବେ ଖାଉଛି ଚକୋସ୍। ହଁ, ଏବେ ମୁଁ ଚକୋସ୍ ଖାଉଛି ମର୍ଣ୍ଣିଂରେ, ଆଉ ଚା ପିଉନି। ଚା ଖାଲି ଇଭିନିଂରେ ପିଉଛି, ମର୍ଣ୍ଣିଂରେ ଚକୋସ୍ ଖାଉଛି। ତ ଏବେ ମୋତେ ଟିକେ ମନ ହେଲା ଚାଉମିନ କରିବା ପାଇଁ। ଆଉ ଚାଉମିନ ଆଜି ମୁଁ କେମିତି କରିବି? ଆଳୁ ପିଆଜ ଦେଇକି ଚାଉମିନ କରିବି। ହଁ, ଠିକ୍ ଶୁଣିଛନ୍ତି, ଆଳୁ ପିଆଜ ଦେଇକି ଚାଉମିନ କରିବି। ତ ଆମର ଯଦି ଇଭିନିଂ ଟାଇମ୍ରେ କି ରାତିରେ ଚାଉମିନ ହୁଏ, ତାହେଲେ ଆମର ସେଇ ଖାଲି ପିଆଜ ଦେଇକି ଆଉ ଏଗ୍ ସେଇଗୁଡ଼ା ସବୁ ପଡ଼ିକି ହୁଏ। କିନ୍ତୁ ଯଦି ମର୍ଣ୍ଣିଂ ଟାଇମ୍ରେ ଆମର ଚାଉମିନ ହୁଏ, ତାହେଲେ ଆଳୁ ପିଆଜ ସେତିକି। ତ ଆଳୁ ପିଆଜ ଦେଇକି ଚାଉମିନ କରିବି। ଆପଣମାନେ ଶୁଣୁଥିବେ, ଆଳୁ ପିଆଜ ଦେଇକି ଚାଉମିନ? ହଁ, ଠିକ୍ ଶୁଣିଛନ୍ତି। ତ ମର୍ଣ୍ଣିଂ ଟାଇମ୍ରେ ହେଲେ ସେମିତି ସାଦା ସିମ୍ପଲ୍ ହୁଏ ଆଉ ଭଲ ବି ଲାଗେ। ସାନବେଳୁ ଆମେ ସେଇଟା ହିଁ ଖାଇକି ଆସିଛୁ ଆଉ ଏବେ ତକ ବି ସେଇଟା ହିଁ ଟ୍ରାଏ କରୁଛୁ। ତ ଏବେ ମୁଁ ଟିକେ ବନେଇବି ଚାଉମିନ। ତ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ବି ଟିକେ ହାଲକା ଫୁଲକା ଟିକେ ସେୟାର କରେ ରେସିପିଟା। ତ ଚାଲନ୍ତୁ ଆମେ ମାଡ଼ି ଯିବା, ଟିକେ ଚାଉମିନ କରିବା ଆଉ ଏନ୍ଜୟ କରିବା ସକାଳର ବ୍ରେକଫାଷ୍ଟ। ତ ଚାଲନ୍ତୁ, ଏବେ ମୁଁ ଦେଖୁଛି ଆପଣମାନଙ୍କୁ କେମିତି କ'ଣ ସାଦା ସିମ୍ପଲ୍ ଟିକେ କରିବି, ସେଇଟା ଦେଖନ୍ତୁ ଆପଣମାନେ। ତ କରେଇରେ ତେଲ ଦିଆ ସରିଲାଣି। ମୁଁ ଫାର୍ଷ୍ଟଲି ଏଠି ଟିକେ ଆଡ୍ କରିବି ଜିରା। ଯେମିତି କହିଲି, ପୁରା ସାଦା ସିମ୍ପଲରେ କରିବି। ତ ଯାହା ଯାହା ବି ମୁଁ ପକାଇ ସେଇଟା ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ଜିରାଟା ଏଠି ଭାଜି ହେଇସାରିବା ପରେ ମୁଁ ଟିକେ ପକେଇବି ଅଦା ରସୁଣକୁ ଚପ୍ କରିକି ରଖିଛି, ସେଇଟା ପକେଇବି। ତ ଅଦା ରସୁଣଟା ଭଲ ଭାବରେ ମୋର ଏବେ ପୁରା ଭାଜି ହେଇସାରିଲାଣି। ତ ଏଇଠି ଏବେ ମୁଁ ଦେବି ଆଳୁ। ଆଳୁକୁ ମୁଁ ପୁରା ଚୁନ ଚୁନ କରିକି କାଟିକି ରଖିଥିଲି, ମାନେ ମୋର ଯେତିକି ମୁଁ ପାରେ ଚୁନ ଚୁନ କରିବା। ସେଇଟା ଏବେ ଟିକେ ଭଲ ଭାବରେ ଭାଜି ସାରିବ, ତାପରେ ମାନେ ପୁରା ବି ଭାଜି ସାରିବନି, ଟିକେ ଦରସିଝିଲା ଟାଇପର ଭାଜି ସାରିବ। ତାପରେ ମୁଁ ଏଠି ପିଆଜ ଏଡ୍ କରିବି, ଯେମିତିକି କାଟିକି ରଖିଛି। ଆଉ ଏବେ ସକାଳ ଟାଇମ୍ ଯେହେତୁ, ସେ ପାଇଁ ପୂଜା ଚାଲିଛି ଘରେ, ସେ ପାଇଁ ସେ ଯୋଉ ଟେନ୍ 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 ଆବାଜ ଶୁଣାଉଥିବ ଆପଣମାନଙ୍କୁ, ସେ ପାଇଁ କହିଦେଲି। ଆଉ ତ ଏଇଠି ମୁଁ ଜଷ୍ଟ ଟିକେ ହଳଦୀ ଦେଇଦେବି, କାହିଁକି ନା ମା କୁହନ୍ତି ସବୁବେଳେ କି ଯାହା ବି ରୋଷେଇ ହୁଏ ହଳଦୀ ବିନାରେ ହୁଏନି, ମାନେ ହଳଦୀ ନ ପକେଇକି ରୋଷେଇ କରିବା କଥା ନୁହେଁ। ତ ସେ ପାଇଁ ଟିକେ ଜଷ୍ଟ ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବି ଏଇଠି ମୁଁ। ତ ଏଇଠି ହଉଛି ମୋର ଚାଉମିନ, ଯେଟା କି ମୁଁ ସିଝେଇକି ରଖିଥିଲି। ଆଉ ଏଇଠି ଗରମ ପାଣିଟା ଏବେ ଅଛି, ସେ ଗରମ ପାଣିଟାକୁ ଢାଳି ଦେଇକି ଏଇଠି ଥଣ୍ଡା ପାଣି ଏଡ୍ କରିବି, ତାହେଲେ ଏଇଟା ପୁରା ଅଲଗା ଅଲଗା ହେଇକି ରହିବ। ନହେଲେ ଗରମ ପାଣି ବେଶୀ ସମୟ ରଖିଲେ ସେଟା ପୁରା ଚିଟକା ଚିଟକା ହେଇଯାଏ, ସେଟା କି ବିଲକୁଲ ବି ଭଲ ଲାଗେନି। ତ ଆଳୁଟା ଏବେ ଆମର ପୁରା ଦରସିଝିଲା ହେଇସାରିଲାଣି। ଏବେ ଆମେ ଦେବା ପିଆଜ। ତ ଦେଖିପାରୁଥିବେ, ଚାଉମିନକୁ ମୁଁ ପୁରା ଭଲ ଭାବରେ ଧୋଇ ଦେଇଛି ଆଉ ଏଗୁଡ଼ା ପୁରା ଅଲଗା ଅଲଗା ହେଇକି ଅଛି। ଏଇ ଟାଇପର ହିଁ ଆପଣମାନେ କରିବେ। ଚାଉମିନକୁ ପୁରା ଭଲ ଭାବରେ ଥଣ୍ଡା ପାଣିରେ ଧୋଇଦେବେ, ତାହେଲେ ସେ ପୁରା ଅଲଗା ଅଲଗା ହେଇକି ରହିବ, ଯେମିତି ଦେଖିପାରୁଥିବେ, ଆଉ ବିଲକୁଲ ବି ଲାଗିବନି। ଓକେ, ତ ଆମ ଘରର ସବୁଠୁ ମେନ୍ ଇନଗ୍ରିଡିଏଣ୍ଟ ହଉଛି ସବୁ କିଛିରେ ଲଙ୍କା। ତାକୁ ମୁଁ ଏଡ୍ କରିବି ଏବେ। ଏଇଠି ମୁଁ ଏବେ ଏଡ୍ କରିବି ଚାଉମିନ ମସଲା ଆଣ୍ଡ ବ୍ଲାକ୍ ପେପର ପାଉଡର, ଯୋଉଟା କି ହଉଛି ଗୋଲମରିଚ ଗୁଣ୍ଡ। ତ ସେଗୁଡ଼ା ଏବେ ଭଲ ଭାବରେ ଭଜା ହେଇଗଲାଣି। ମୁଁ ଏବେ ମାନେ ଟିକେ ଟିକେ କରିକି ଚାଉମିନ ଏଡ୍ କରିବି, ଦେନ୍ ସସ୍।
ଏଠି ଓନ୍ଲି ଟମାଟୋ ସସ୍ ହିଁ ଏଡ୍ କରିବି, କାହିଁକି ନା ସୋୟା ସସ୍ଟା ଏତେ ମୋତେ ରୁଚେନି ସାଧାରେ, ତ ସୋୟା ସସ୍ଟା ଦେବିନି, ଟମାଟୋ ସସ୍ ଜଷ୍ଟ ଟିକେ ଏଡ୍ କରିବି। That's ଇଟ୍। ଆଉ ହେଇଗଲା ଆମର ଚାଉମିନ ରେଡି। ଚାଉମିନ ରେଡି ହେଇଗଲା। ଏବେ ଜଷ୍ଟ ଫଟାଫଟ ଖାଇବା, ତାପରେ ଫ୍ରେଶ୍ ହେବି, କାହିଁକିନା ମୁଁ ଏବେ ବି ଗାଧେଇନି। ତ ଜଲ୍ଦି ଜଲ୍ଦି ସେ ଖାଇଦିଏ, ତାପରେ ଫ୍ରେଶ୍ ହେଇ କଥା ହେବା। ତ ଦେଖିପାରୁଥିବେ, ୟମ୍ମି ଲାଗୁଛି ନା ନାଇଁ, ମୋତେ ନିହାତି କହିବେ। ଓକେ, ତ ଏବେ ଗାଧେଇକି ପୁରା ଫୁଲ୍ଲି ଫ୍ରେଶ୍। ଏବେ ଭ୍ଲଗ୍ଟାକୁ ଷ୍ଟାର୍ଟ କରିବାରେ ଯେଉଁ ମଜା, ଓହୋ! ତ କିଛି ଦିନ ହବ ଏତେ ବର୍ଷା ଲାଗି ରହିଥିଲା। ମୁଁ ଆପଣମାନଙ୍କୁ କହୁଥିଲି ଦିନେ ସନ୍ଧ୍ୟାବେଳେ ମାନେ କି ଇରିଟେଟ୍ ଲାଗିଯାଉଛି ପୁରା ବର୍ଷା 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 ହେଇ ହେଇ। ଆଉ 2 ଦିନ ହବ ଏତେ ଖରା, ପୁରା ଅସମ୍ଭବ ଖରା, ମାନେ ଯେମିତି ମେ ଜୁନରେ ଯେଇ ଟାଇପ୍ର ଖରା ହୁଏ, ଗରମ ହୁଏ, ଠିକ୍ ସେଇ ଟାଇପ୍ର ଫିଲ୍ ହେଉଛି। ତ ଓହ, ପାରି ହଉନି ଆଉ, ମାନେ ଥରେ ଖରାକୁ ଥରେ ବର୍ଷା, ଆଉ ସହି ହଉନି। ଆଉ କିଛି କିଛି ଜାଗାରେ ତ ବନ୍ୟା ବି ହେଇଗଲାଣି, ଯେମିତିକି ଦେଖାଉଥିଲା ଆଜି ନ୍ୟୁଜ୍ରେ କି କଟକ ଭୁବନେଶ୍ୱର ଆଡ଼େ ବନ୍ୟା ହେଇଗଲାଣି। ଓକେ, ୱେଟ୍। ତ ଦେଖିପାରୁଥିବେ କେ ଟାଇପ୍ର ଖରା, ମାନେ ଏଇ ଖରାରେ ଟିକେ ବାହାରକୁ ମାନେ ଗେଟ୍ଟା ବନ୍ଦ କରିବା ପାଇଁ ବି ଇଚ୍ଛା ହଉନି। ତ ଜଷ୍ଟ ଆପଣମାନଙ୍କୁ ଏବେ ଦେଖେଇଥିଲା କେତେ ଖରା ହେଇଥିଲା, ପୁଣି ଏବେ ଦେଖିଲା ବେଳକୁ ବର୍ଷା ପଡ଼ିଲା। ମାନେ କିଛି ପାରି ହବନି କେତେବେଳେ କ'ଣ ହଉଛି। କିନ୍ତୁ ଅବଶ୍ୟ ବର୍ଷାଟା ନ ହଉ, ଖରା ଯେତେ ହଉଛି ହଉ ପଛେ ଟିକେ ସହିଯିବା, କିନ୍ତୁ ଟିକେ ବନ୍ୟା ପରିସ୍ଥିତିଟା ଟିକେ କମିବ। ଯେତେ ଖରା ହଉଛି ହଉ, ସହିଯିବା ଆଉ। ତ ହଠାତିଆ ବର୍ଷା ପଡ଼ିଲା, ତ ସେଥିପାଇଁ ଆମେ ଏବେ ଟିକେ ଚାଟ୍ ଏନ୍ଜୟ କରୁଛୁ। କାଲି ରାତିକା ତରକାରୀ ପଡ଼ିଥିଲା, ସେଇଟା ହଉଛି ଚାଟ୍। ତ ଜଷ୍ଟ ଏବେ ମୁଁ ଟିକେ ଛାତକୁ ଆସିଥିଲି, ତ ଚାଲନ୍ତୁ ଦେଖିବା କାହାର କାହାର ଏବେ ବି ପତାକା ଲାଗିଛି। ଆମର ତ ଖୋଲା ହେଇସାରିଲାଣି, ତ ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା, ଆଉ କାହାକୁ କହିବେନି, ଲୁଚିକି ଟିକେ ଦେଖି ଆସିବା ଆଉ। ତ ଏପଟେ କାଇଁ, ଏପଟେ ବି ତ ନାହିଁନି। ହଁ, ଏଇଠି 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 ପାଇଲି ପାଇଲି। ଏ ଯୋଉ ପିଙ୍କ କଲରର ଘରଟା ନା, ସେଇଠି ଦେଖିପାରୁଥିବେ। ସେଇଟା ଗୋଟେ। ଦେନ୍ ଏପଟେ ବି ନାହିଁ। ଆଉ ଏପଟେ ତ ଜଙ୍ଗଲ ହିଁ ଜଙ୍ଗଲ, କିଛି ଦେଖି ପାରିବେନି। ଦେନ୍ ଏଇଠି ଘର ସାମ୍ନାରେ ଗୋଟେ। ଦେନ୍ ଦେଖିବା ସେପଟେ। ଖରାବେଳେ କିଛି କାମ ନଥିଲେ ଏଇଆ ହୁଏ ଆଉ। ଦେନ୍ ଏପଟେ ବି ନାହିଁ। ଏପଟେ ତ ଦୂର ଦୂର ତ କିଛି ହିଁ ଦେଖାଯାଉନି। ଏତିକି ହେଲା କଥା ଆଉ। ଚାଲନ୍ତୁ ଯିବା ଏବେ ଘରକୁ, ପୁରା ଖରାରେ ସିଝି ଗଲିଣି। ଏଟା ଲଗେଇଦବା, ନହେଲେ ମା ଆଜି ସାରିଦେବେ ମତେ। ସୋ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। ମୁଁ ଟିକେ ଶୋଇପଡ଼ିଥିଲି ଆଉ ଏବେ ଜଷ୍ଟ ଉଠିଲି, ତ ଭାବିଲି କି ଭ୍ଲଗ୍ଟାକୁ ଏଣ୍ଡ କରିଦେବା, କାହିଁକି ନା ଆଜି ଅପଲୋଡ଼ କରିବାର ଅଛି। ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, take care and bye.